ନମସ୍କାର, ଆଜିର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଟନେଲ 9ରେ 5 ଜଣ ଫସିବା ଘଟଣାରେ ସମସ୍ତଙ୍କ ମୃତଦେହ ଉଦ୍ଧାର ହୋଇଛି। ଦୀର୍ଘ 13 ଦିନର ସର୍ଚ୍ଚ ଅପରେସନ ପରେ ଆର୍ଏସ୍ପି ଯାନ୍ତ୍ରିକ ବିଭାଗ ଏବଂ ଅଗ୍ନିଶମ ବିଭାଗ ସମସ୍ତ ମୃତଦେହକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ପୂର୍ବରୁ 3 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଜି ଆଉ 2 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା 2 ମୃତକଙ୍କ ପରିଚୟ ମିଳିପାରିନାହିଁ। ଆର୍ଏସ୍ପି ଯାନ୍ତ୍ରିକ ବିଭାଗ ଏବଂ ଅଗ୍ନିଶମ ବିଭାଗ ତରଫରୁ ଶବ ଉଦ୍ଧାର ପରେ ସରକାରୀ ହସ୍ପିଟାଲରେ ଚିହ୍ନଟ ଲାଗି ରଖାଯାଇଛି। ବର୍ଜ୍ୟ ଲୁହା ସଂଗ୍ରହ କରିବାକୁ ଯାଇ ଗତ 3 ତାରିଖରେ ଟନେଲ 9ରେ 4 ଜଣ ବ୍ୟକ୍ତି ନିଖୋଜ ହୋଇଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ଆଉ ଜଣେ ଫସିଥିଲେ। ବହୁ ଖୋଜାଖୋଜି ପରେ ଗତ 9 ତାରିଖରେ ଜଣଙ୍କର ମୃତଦେହ ମିଳିଥିଲା। ଆଉ ଏହାପରେ ଗତକାଲି 2 ଜଣ ଏବଂ ଆଜି 2 ଜଣଙ୍କ ମୃତଦେହ ଉଦ୍ଧାର କରିଛି ଆର୍ଏସ୍ପି ଉଦ୍ଧାରକାରୀ ଦଳ। କଲେଜ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ନଷ୍ଟ ହେଲା ଜଣେ ମେଧାବୀ ଛାତ୍ରୀଙ୍କ ଭବିଷ୍ୟତ। ଆଡମିସନ, ରିଆଡମିସନ, ଫର୍ମ ଫିଲ୍ଅପ୍ ସବୁକିଛି କଲେ। ଦିନରାତି ଏକ କରି ଯୁକ୍ତ 2 ପରୀକ୍ଷା ଦେଲେ, ହେଲେ ଫଳ ବାହାରିଲାନି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମଦନପୁର ୟୁକେ ମହାବିଦ୍ୟାଳୟର ଛାତ୍ରୀ ମୋନାଲିକା ରାଉତଙ୍କ କଥା। କଲେଜ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋବୃତ୍ତି ଓ ଅବହେଳା ଯୋଗୁଁ ମୋନାଲିକାଙ୍କ ଫର୍ମ କାଉନସିଲକୁ ଯାଇପାରିଲା ନାହିଁ କି ଆଡମିଟ୍ କାର୍ଡ ଆସିପାରିନଥିଲା। ପ୍ରଥମ 2 ଦିନ ପରେ ଆଡମିଟ୍ କାର୍ଡ ମିଳିବ ବୋଲି କଲେଜ ପକ୍ଷରୁ କୁହାଗଲା। ପରେ ପ୍ରଥମ ଭୁଲକୁ ଲୁଚାଇବାକୁ ଦ୍ୱିତୀୟ ଭୁଲ ସ୍ୱରୂପ ଡୁପ୍ଲିକେଟ୍ ଆଡମିଟ୍ କାର୍ଡ ଦିଆଗଲା, ଆଉ ଯେଉଁଥିରେ ମୋନାଲିକାଙ୍କ ଫଟୋ ନଥିଲା। ଫଳରେ ସେ ପରୀକ୍ଷା ଦେଲେ ସତ, ହେଲେ ଆସିଲାନି ରେଜଲ୍ଟ। ପରେ କାଉନସିଲକୁ ଯାଇ ବୁଝିବାରୁ ମୋନାଲିକାଙ୍କ ଫର୍ମ କାଉନସିଲକୁ ଯାଇନଥିବା ଜଣାପଡ଼ିଛି। ପ୍ରିନ୍ସିପାଲ ଘଟଣାକୁ ସ୍ୱୀକାର କରିଛନ୍ତି।
ମୋ ଇଏ ନୁହଁ, ଫଟୋ ନୁହଁ। କହିଲେ ଫଟୋ ଟିକେ ଆମ କିଛି ନାହିଁ, ଆଉ ତୋ ରୋଲ୍ ନମ୍ବର ଅଛି, ତୁ ଯା ପରୀକ୍ଷା ଦେବୁ। ମୋତେ ବି ହଲ୍ ଭିତରକୁ ଆଲାଉ କଲେ ପରୀକ୍ଷା ଦେବା ପାଇଁ। ମୁଁ ପରୀକ୍ଷା ଦେଇ ସାରିଲିଣି ଆଉ ମୋ ରେଜଲ୍ଟ ବାହାରୁନି। ମୁଁ ଫର୍ମ ଫିଲ୍ଅପ୍ କରିଥିଲି, କାଉନସିଲ୍ କି ଯାଇନି। ଆଉ ମୁଁ ପରୀକ୍ଷା ଦେଲି, ଦେଖିଲା ବେଳକୁ ମୋ ରେଜଲ୍ଟ ବାହାରିଲା ନା।
ଥିବ ଆଉ ଇଏ ଆଉ ତାର ଆସିଲାନି। ଫର୍ମ ଯାଇଥିଲା, ଆଡ଼ମିଟ୍ କାର୍ଡ଼ ଆସିଥାନ୍ତା। କେଉଁଠୁ ଭୁଲ ବଶତରେ ହେଇଥିବ କି କ'ଣ ହେଇଥିବ ଏମିତି। ଆଉ ପ୍ରିନ୍ସିପାଲ୍ ଆସିଲେ ତାଙ୍କ ସହିତ କ'ଣ ପରାମର୍ଶ କରିକିରି କ'ଣ କରାଯିବ ଆଉ।
ସ୍ତ୍ରୀ ଓ ପ୍ରସୂତି ବିଭାଗ ଯୁବ ଡାକ୍ତରମାନଙ୍କୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ଭାଜିନାଲ ସର୍ଜରୀ ଉପରେ ଅବଗତ କରିବା ଉଦ୍ଦେଶ୍ୟରେ Society of Vaginal Surgeon of India ପକ୍ଷରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି 3 ଦିନିଆ ଜାତୀୟ ସମ୍ମିଳନୀ। ଏହି ସମ୍ମିଳନୀର theme "Gynaec surgery from key hole to no hole" ଥିବାବେଳେ ଦେଶର ପ୍ରାୟ 30 ଜଣ ବିଶିଷ୍ଟ ସ୍ତ୍ରୀ ରୋଗ ବିଶେଷଜ୍ଞ ଯୋଗଦେଇ ଭାଜିନାଲ ସର୍ଜରୀ ଉପରେ ସେମାନଙ୍କର ସନ୍ଦର୍ଭ ପ୍ରଦାନ କରିବେ, ଯାହାକି ଯୁବ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତରମାନଙ୍କୁ ବିଶେଷ ସହାୟକ ହେବ। ଶୁକ୍ରବାର ଏହି ସମ୍ମିଳନୀ ଉଦ୍ଘାଟନ କରିଛନ୍ତି ସୋସାଇଟିର ସଭାପତି ଶ୍ରୀ ସେଠ।
ସର୍ବଭାରତୀୟ ସୋସାଇଟି ଆଜି ଏଠି ଗଠନ କରାଗଲା। ଏହାର ସର୍ବଭାରତୀୟ ସଭାପତି ହେଉଛନ୍ତି internationally famous Doctor Shirish Seth from Bombay. ଆଉ ଏହା ସାଙ୍ଗରେ ଆମର ଓଡ଼ିଶାର ଗାଇନିକ୍ ଆସୋସିଏସନର 42ତମ ରାଜ୍ୟ ସମ୍ମିଳନୀ ଆଜି ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ ଆମର 15, 16, 17 ମେ ଫେୟାର କନଭେନସନରେ ଏହି ବୈଜ୍ଞାନିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏଇ ଯେଉଁ ସମ୍ମିଳନୀରେ ଆମର ଦେଶ ବିଦେଶରୁ, ବିଦେଶରୁ କମ୍ କିନ୍ତୁ ଦେଶର ବିଭିନ୍ନ ପ୍ରାନ୍ତରୁ ସ୍ପେଶାଲିଷ୍ଟ ଡାକ୍ତରମାନେ ଆସିଛନ୍ତି।
କୋରାପୁଟ ଜଗନ୍ନାଥ ମନ୍ଦିରରେ ଆର୍ଥିକ ଅନିୟମିତତାକୁ ନେଇ ଥାନାରେ ମାମଲା। ମନ୍ଦିର ପରିଚାଳନା କମିଟି ମାମଲା ରୁଜୁ କରିବା ପରେ ତଦନ୍ତ ଆରମ୍ଭ କରିଛି କୋରାପୁଟ ଟାଉନ ଥାନା ପୁଲିସ। 2012ରେ ମନ୍ଦିରକୁ ଆଇରନ୍ ଆଙ୍ଗେଲ ଦେଇଥିବା ଏକ ସଂସ୍ଥା ବର୍ତ୍ତମାନ ତାହାର ପାଉଣା ଦାବି କରିଥିବାରୁ ପଦାକୁ ଆସିଛି ଏହି ଅନିୟମିତତା। ଲୁହା ଆଙ୍ଗେଲ କିଣା ବାବଦରେ ରାଉରକେଲା ଗାନ୍ଧୀ ଛକର ସ୍କାନ ଫେବ୍ରିକେସନ ନାମକ ଏକ ସଂସ୍ଥା ନାଁରେ ଚେକ୍ ଦିଆଯାଇଥିଲା। କିନ୍ତୁ ସେଭଳି କୌଣସି ସଂସ୍ଥା ନଥିବା ବେଳେ କୋରାପୁଟର ସ୍କାନ ଫେବ୍ରିକେଟର ନାମକ ଏକ ସଂସ୍ଥା ଆନ୍ଧ୍ର ବ୍ୟାଙ୍କ ଜରିଆରେ ଏହି ଟଙ୍କା ଉଠାଇ ନେଇଛି, ଯାହାର ମାଲିକ ସ୍ୱର୍ଣ୍ଣଲତା ବେହେରା ବୋଲି ଜଣା କମିଟି ଜାଣିପାରିଛି। ଏବଂ ପରିଚାଳନା କମିଟି ବୈଠକରେ ଆଲୋଚନା ହେବା ପରେ କମିଟି ସଭାପତି ତଥା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଥାନାରେ ଏତଲା ଦିଆଯାଇଥିବା କହିଛି ପରିଚାଳନା କମିଟି। ତେବେ ସ୍ୱର୍ଣ୍ଣଲତା ବେହେରା ବାହାରେ ଥିବାରୁ ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ମିଳିପାରିନି। ସେପଟେ କୋରାପୁଟ ଜେକେ ଇଞ୍ଜିନିୟର 2012ରେ ଲୁହା ଆଙ୍ଗେଲ ଦେଇ ବର୍ତ୍ତମାନ ସୁଦ୍ଧା ତାର ଟଙ୍କା ପାଇନି।
ତେଣୁ ଆମର ତତ୍କାଳୀନ ସମ୍ପାଦକ ବ୍ୟାଙ୍କକୁ ପଚାରିଲେ, ଆମର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କକୁ, ଯେ ଆମେ ଏଇ ଚେକ୍ ଦେଇଥିଲୁ 6,97,900 ଟଙ୍କାର, ଏଇଟା ଆପଣ କାହାକୁ ପେମେଣ୍ଟ କରିଛନ୍ତି? ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କହିଲା ଯେ ଏଇଟା ଆନ୍ଧ୍ର ବ୍ୟାଙ୍କ ଥ୍ରୁରେ କଲେକ୍ସନ୍ ହେଇଛି ଏବଂ ତାକୁ ସ୍କାନ୍ ଫେବ୍ରିକେସନ୍ ବୋଲି ଗୋଟେ ସଂସ୍ଥା ନେଇଛି, ସେ ସଂସ୍ଥା ହେଉଛି କୋରାପୁଟର।
ସେ ନୂଆ ନୂଆ କମିଟିକୁ ଆମେ ଆପ୍ରୋଚ୍ ହେଲୁ। ଆପ୍ରୋଚ୍ ହେଲା ପରେ ଆମେ ତ ପେମେଣ୍ଟ ଦେଇଦେଇଛୁ ବୋଲି କହିଲେ। ଦେଇଦେଇଛୁ ବୋଲେ ଆଜ୍ଞା ଏଇଟା ପେମେଣ୍ଟ ହେଇନି ଦେଖନ୍ତୁ ବୋଲି କହିଲାରୁ ହେଲେ ଆମକୁ ଲେଖିକି ଦିଅନ୍ତୁ। ସଂସ୍ଥାକୁ ଦିଆହେଇଛି ବୋଲେ ସଂସ୍ଥା କ'ଣ କରିବ, ମୁଁ ତ ତା ଉପରେ ଏତିକି କରିପାରିବୁନି ଆଜ୍ଞା। ସେଇଟା ଗୋଟେ ଛୋଟ ମୋଟି ସଂସ୍ଥା ନୁହେଁ, ବଡ଼ ସଂସ୍ଥାଟା ସେଇଟା।
ଜଗନ୍ନାଥ ମନ୍ଦିରର ସେକ୍ରେଟାରୀ ଗଦାଧର ପରିଡ଼ାଙ୍କର ରିପୋର୍ଟ କ୍ରମେ 6,97,900 ଟଙ୍କାର ଆର୍ଥିକ ହେରଫେର ହେଇଛି ବୋଲି ଆସିକି ରିପୋର୍ଟ ହେଇଛି। ସେ ଅନୁସାରେ ଆମର ଥାନା କେସ୍ ନମ୍ବର 120/18 ରେଜିଷ୍ଟ୍ରେସନ ହେଇଛି ଏବଂ ଅଣ୍ଡର ଇନଭେଷ୍ଟିଗେସନ ଅଛି। ଆଉ ସେତେବେଳେ 2012-13 ମସିହାରେ ଆଇରନ୍ ଆଙ୍ଗେଲ କିଣିବା ନେଇକି ମନ୍ଦିର ତିଆରି ବେଳେ ସେତେବେଳେ କ'ଣ ଏଇ ଆର୍ଥିକ ଅନଟନ ହେରଫେର ହେଇଥିଲା ବୋଲି ଆଲିଗେସନ ହେଇଛି। ତାର ଉପରେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି।
ଆସନ୍ତାକାଲି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଯାତ୍ରା ସୁରୁଖୁରୁରେ ଅନୁଷ୍ଠିତ ହେବ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ନିଯୋଗ ସଭାପତିଙ୍କ ସମେତ ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡର ସଦସ୍ୟ ଯୋଗ ଦେଇଥିଲେ। ଆଗାମୀ ଦିନରେ ମନ୍ଦିର ସମ୍ପର୍କିତ ସମସ୍ତ ବିବାଦର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କପିଳନାଥ ଯୋଗ ନ ଦେବାକୁ ବିରୋଧ କରିଥିଲା ବ୍ରାହ୍ମଣ ନିଯୋଗ ଓ ପୂଜା ପଣ୍ଡା ନିଯୋଗ। ଏ ବିବାଦର ସମାଧାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏ ସମାଧାନ ପାଇଁ ଯେହେତୁ ଲିଗାଲ ହର୍ଡଲ୍ସ କିଛି ନାହିଁ, ଜୁଡ଼ିସିଆଲ କ୍ଲିୟରାନ୍ସ ପଳେଇ ଆସିଲାଣି, ଏଟାକୁ ଆମେ ଆସନ୍ତା ମାସେ ଦେଢ଼ ମାସ ଭିତରେ ସମାଧାନ କରିଦେବୁ। କିନ୍ତୁ ୟା ଭିତରେ ଏଇ ଯେଉଁ ନିଯୋଗମାନଙ୍କର ଯେଉଁଟା ଆପତ୍ତି ଆସିଥିଲା, ତେଣୁ ଆମେ ତାଙ୍କୁ ସହଯୋଗ କରିବା ପାଇଁ କରାହେଇଥିଲା ଏବଂ ସେ ସହଯୋଗରେ ବି ପୂର୍ବାଭାସ ଆସିଥିଲା ଯେ ଆମେ କରିବା, କିନ୍ତୁ ୟାର ସମାଧାନ ପାଇଁ ଆପଣ ପ୍ରତିଶ୍ରୁତି ଦିଅନ୍ତୁ। ଏ ପ୍ରତିଶ୍ରୁତି ଆମ ଏ କମିଟି ତରଫରୁ ଦିଆଗଲା ଯେ ସମାଧାନ ନିଶ୍ଚିତ ଭାବରେ କରାଯିବ।
ନାଇଁ, ଆମେ ତ ନିଶ୍ଚିତ ଭାବରେ ପ୍ରଚେଷ୍ଟା ଜାରି ରଖିଛୁ। ସେଭଳି କିଏ ପ୍ରଚାର କରୁଛନ୍ତି ଆମେ କହିପାରୁନୁ। ତେବେ ଯେତେବେଳେ ଅସନ୍ତୋଷ କିଛିଟା ରହିଛି, ସେ କେଉଁ ଜାଗାରୁ ଗୋଟେ ଏ ପ୍ରକାର କଥା ଉଠୁଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଚେଷ୍ଟା ଜାରି ରହିଛି ଯେଭଳି ଭାବରେ ଭଲ ଭାବରେ ଶୀତଳ ଷଷ୍ଠୀ ଯାତ୍ରା ଓ ଶିବ ବିବାହ କରିବା ପାଇଁ। ମୁଁ ଆଶା କରୁଛି ଭଲ ଭାବରେ ହେଇପାରିବ।
ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ବଡ଼ କଞ୍ଜନୀ ଗାଁରେ ଅଗ୍ନିକାଣ୍ଡ ହୋଇ 15 ବଖରା ଘର ଜଳିଯାଇଛି। ଅଗ୍ନିକାଣ୍ଡରେ ଗୋଟିଏ କାର୍ ସମେତ ବହୁ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରାଥମିକ ଅନୁସନ୍ଧାନରୁ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଲୋକଙ୍କର ବହୁ କ୍ଷତି ହୋଇଛି। ଏଣୁ ପ୍ରଶାସନିକ ସହାୟତା ଲାଗି ଅଗ୍ନି ବିପନ୍ନ ଅନୁରୋଧ କରିଛନ୍ତି। ମନ୍ଦିର ପ୍ରବେଶକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ଘଟଣା ଘଟିଛି ନୟାଗଡ଼ ବୋଦୋସା ଗାଁରେ। ଗାଁର ଶିବ ମନ୍ଦିରରେ ଜଣେ ଯୁବକଙ୍କ ପ୍ରବେଶକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଛି ସଂଘର୍ଷ। ଗୋଟିଏ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀର 28ଟି ପରିବାରର 35ଟି ଘର ଭାଙ୍ଗିଦେବା ସହିତ ସମ୍ପତ୍ତି ଲୁଟ୍ କରିଥିବାର ହୋଇଛି ଅଭିଯୋଗ। ଫଳରେ ସେମାନେ ଖଣ୍ଡପଡ଼ା ଥାନାରେ ଆଶ୍ରୟ ନେଇଛନ୍ତି। ସେପଟେ ଘଟଣାକୁ ନେଇ ଉଭୟ ପକ୍ଷ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ସମାଧାନ ଲାଗି ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇପାରିନାହିଁ। ସେପଟେ ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଦୁଇ ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି।
ଲୋକମାନଙ୍କ ସହିତ ବିଭିନ୍ନ କାରଣ ପାଇଁ ପଡ଼ୁନାହିଁ, ପୁଞ୍ଜୀଭୂତ ଅସନ୍ତୋଷ ଥିଲା। ଆଜି ସକାଳ ପ୍ରାୟ 8:30 ବେଳେ ସେ ଗାଁର ପ୍ରାୟ 1000ରୁ 1500 ଲୋକ ଠେଙ୍ଗା ବାଡ଼ି ବିଭିନ୍ନ ଇଏ ଧରିକିରି ଆସି ତାଙ୍କ ଘର ଗୁଡ଼ା ସବୁ ରେନସେକ୍ କରି ଭାଙ୍ଗି ଦେଇଛନ୍ତି। ଆମେ ଖବର ପାଇ ଆସି ଅଟକାଟକି କରି ଯାହା ସିଚୁଏସନ୍ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି।
ପରବର୍ତ୍ତୀ ଖବର ଆସୁଛି କନ୍ଧମାଳରୁ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନା ଅଞ୍ଚଳରେ ଜଣେ ମହିଳା ଗୃହରକ୍ଷୀଙ୍କୁ ଯବାନଙ୍କ ଦୁଷ୍କର୍ମ ଅଭିଯୋଗ। ସମ୍ପୃକ୍ତ ଯବାନ ଜଣକ ବିହାର ରେଜିମେଣ୍ଟର, ଘର ଟିକାବାଲି ଥାନା ପେନାଗଭାରୀ ଗାଁରେ। ତାଙ୍କ ନାଁ ଟୁଲୁ ପ୍ରଧାନ। ସେ ଗତ କିଛି ଦିନ ତଳେ ଛୁଟିରେ ଗାଁକୁ ଆସିଥିଲେ। ତେବେ ଅଭିଯୋଗକାରିଣୀଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଟୁଲୁ ପ୍ରଧାନ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା ଗୃହରକ୍ଷୀ ଜଣକ। ଜି ଉଦୟଗିରି ଥାନାରେ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସ ଏ ସମ୍ପର୍କରେ ମାମଲା ରୁଜୁ କରିବା ସହିତ ଟୁଲୁ ପ୍ରଧାନଙ୍କୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଉଭୟଙ୍କ ମଧ୍ୟରେ କ'ଣ ସମ୍ପର୍କ ଥିଲା, ସେ ନେଇ ପୋଲିସ କରୁଛି ତନାଘନା।
ରାତିରେ ଯାଇକି ତା ଘରକୁ ଯାଇଥିଲେ, ଯାଇକି ତାକୁ ମାରପିଟ କରିଛନ୍ତି, କରିକି ଜୋର ଜବରଦସ୍ତ ତାଙ୍କୁ ଦୁଷ୍କର୍ମ କରିଛନ୍ତି ବୋଲି ସେ ଥାନାରେ ଅଭିଯୋଗ କରିଛନ୍ତି। ଯାହା ନାଁରେ ଅଭିଯୋଗ ହୋଇଛି ସେଇ ପିଲାକୁ ବି ଆମେ ଥାନାରେ ଅଟକ ରଖି ପଚରା ଉଚରା କରୁଛୁ। ତାକୁ ବି ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ଆସନ୍ତାକାଲି ଭଦ୍ରକ ଜିଲ୍ଲା ଆରଡ଼ିସ୍ଥିତ ଆଖଣ୍ଡଳମଣି ପୀଠରେ ଦେବଦେବ ମହାଦେବଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଉଭୟ ବର କନ୍ୟା ଘର ପକ୍ଷରୁ ଲଗ୍ନ ଚିତାଉ ଓ ଗୁଆ ମଙ୍ଗୁଳା ସହିତ ନିମନ୍ତ୍ରଣ ପତ୍ର ବଣ୍ଟା ହୋଇଛି। ଏଥିସହିତ ଘଣ୍ଟ ଘଣ୍ଟା ଓ ମାର୍ତଳ ବଜାଇ ସହରରେ ବିବାହ ରଥ ପରିକ୍ରମା କରାଯାଇଥିଲା। ଚଳିତ ବର୍ଷ ବିବାହରେ ବରପିତା ଭାବେ ଚନ୍ଦ୍ରମଣି ପାଢ଼ୀ ଓ କନ୍ୟା ପିତା ଭାବେ ନାରାୟଣ ପଣ୍ଡାଙ୍କୁ ଚୟନ କରାଯାଇଛି। କନ୍ୟାଘର ପକ୍ଷରୁ ପରମ୍ପରା ମୁତାବକ ଯୌତୁକ ବାବଦକୁ 2ଟି ବୃଷଭ, 5ଟି ନାଗନାଗୁଣୀ ଓ 2ଟି ଶ୍ମଶାନ ଜମି ପ୍ରଦାନ କରାଯିବ ବୋଲି ସ୍ଥିର ହୋଇଛି। କାଲି ଭୋଳାନାଥଙ୍କୁ ବରବେଶରେ ସଜାଇ ବାଜା ବାଜଣାରେ ବିବାହ ମଣ୍ଡପକୁ ନିଆଯିବ। ମହାଦେବ ଓ ପାର୍ବତୀଙ୍କ ବିବାହ ଉତ୍ସବ ଦେଖିବାକୁ ଆଖପାଖ ଅଞ୍ଚଳରୁ ଲୋକଙ୍କ ଭିଡ଼ ଜମିବ।
ଲୌକିକ ଚାରରେ ଯେଭଳି ଭାବରେ ବୈଦିକ ରୀତିନୀତି ଅନୁଯାୟୀ ସେଠାରେ ଲଗ୍ନ ଚିଟା ଲେଖା ହେଲା ପରେ କନ୍ୟା ପିତା ବର ପିତାଙ୍କୁ ଯୌତୁକ ବାବଦ 1001 ଟଙ୍କା, 2 ହଳ ବୃଷଭ, 5 ହଳ ନାଗନାଗୁଣୀ ଏବଂ 2 ଏକର ଶ୍ମଶାନ ଜମି ଯେଉଁ ଯୌତୁକ ଆକାରରେ ଦେବେ ବୋଲି ମଧ୍ୟ ସ୍ଥିରୀକୃତ ହୋଇଛି, ଯାହା ବିବାହ ଦିନ ସେ ବେଦୀରେ ସମସ୍ତ ଯେଉଁ ଦାନ ଜିନିଷ ପଦାର୍ପଣ କରିବେ। ଏଥିପାଇଁ ବେଶ ଚଳଚଞ୍ଚଳ ହୋଇଛି ଆଖଣ୍ଡଳମଣି ପୀଠ ଏବଂ ସମସ୍ତ ସେବାକାରୀଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଆଗେଇ ଚାଲିଛି।
ଖୋର୍ଦ୍ଧା ଜଟଣୀଠାରେ ଗୋପୀନାଥ ଦେବଙ୍କ ମନ୍ଦିର ଏବଂ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଜଟଣୀ ମାରୱାଡ଼ି ସମାଜ ପକ୍ଷରୁ ଆୟୋଜିତ ଉପଲକ୍ଷେ ମା ଉତ୍ତରାୟଣୀ ମନ୍ଦିରରୁ ଏକ ବିରାଟ ପଟୁଆର ବାହାରି ନୂତନ ମନ୍ଦିର ନିକଟରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମ 16 ତାରିଖରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ସମସ୍ତେ ଏକତ୍ରିତ ହୋଇ ଆଜି ମା ଉତ୍ତରାୟଣୀଙ୍କର ପବିତ୍ର ପୀଠରୁ ଇଏ ଯାତ୍ରା ଆରମ୍ଭ ହେଉଛି। ଇଏ ଉତ୍ସବ 16 ତାରିଖରୁ 23 ତାରିଖ ଯାଏଁ ଚାଲିବ। 22 ତାରିଖ ଦିନ ମନ୍ଦିର ପ୍ରତିଷ୍ଠା ଅଛି। ସେ ପ୍ରତିଷ୍ଠା ଉତ୍ସବରେ ଆମର ମହାମହିମ ରାଜ୍ୟପାଳ ମୁଖ୍ୟ ଅତିଥି ରୂପେ ଯୋଗ ଦେବେ।
କନ୍ଧମାଳ ଜିଲ୍ଲା ଲେଖକ ସାମୁଖ୍ୟ ତରଫରୁ ଆୟୋଜିତ 21ତମ ଫୁଲବାଣୀ ପୁସ୍ତକ ମେଳା ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଲୋପାମୁଦ୍ରା ମହାନ୍ତି ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଶିଷ୍ଟ ସାହିତ୍ୟିକ ରାଜ୍ୟବନ୍ଧନ ଧଳମହାପାତ୍ର, ପ୍ରଦୀପ କୁମାର ମିଶ୍ର, ନବୀନ ଖବର ସମ୍ପାଦକ ରବି ରଥ ପ୍ରମୁଖ ଯୋଗ ଦେଇଥିଲେ।
ସଫଳ ପୁସ୍ତକ ମେଳା ଏବଂ ଆୟୋଜକମାନଙ୍କର ଚେଷ୍ଟା ବହୁତ ଧନ୍ୟବାଦୀୟ ଏବଂ ଏଠି ବହୁତ ଭାବରେ ମେଳା ହେଲା। ଏଠି ଫୁଲବାଣୀ ଲୋକଙ୍କର ଶ୍ରଦ୍ଧା ଆନ୍ତରିକତା ଭୁଲିବାର ନୁହଁ। ତେଣୁ ଏହା ଏକ ସଫଳ ପୁସ୍ତକ ମେଳା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 4ଟି ବ୍ଲକ, 4ଟି ତହସିଲ ଓ 2ଟି ଏନ୍ଏସିର ଉନ୍ନୟନ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ, ତହସିଲଦାର ଓ ନିର୍ବାହୀ ଅଧିକାରୀ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ବ୍ୟାସନଗର ମ୍ୟୁନିସିପାଲିଟିରେ 26ଟି ୱାର୍ଡରେ ଅବହେଳିତ ହୋଇ ପଡ଼ିଥିବା ରାସ୍ତା, ଡ୍ରେନ୍, ବିଦ୍ୟୁତ୍ ଓ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ୱାର୍ଡ ପାଇଁ 25 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇ 9ଟି ୱାର୍ଡରେ ଏହି କାର୍ଯ୍ୟଗୁଡ଼ିକର ଶୁଭ ଦିଆଯାଇଥିଲା। ଏଥିରେ କୋରେଇ ବିଧାୟକ ଆକାଶ ଦାସ ନାୟକ, ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ପୌରାଧ୍ୟକ୍ଷା ସବିତା ରାଉତ, ଉପନଗରପାଳ ସୁଭାଷ ବଳ ପ୍ରମୁଖ ଯୋଗ ଦେଇଥିଲେ।
ବ୍ୟାସନଗର ମ୍ୟୁନିସିପାଲିଟିରେ 9ଟି ୱାର୍ଡ଼ରେ 25 ଲକ୍ଷ ଟଙ୍କା ଲେଖା ଆଜି ପ୍ରତିଟି ୱାର୍ଡ଼କୁ ଦିଆଯାଇଛି। 26ଟି ୱାର୍ଡ଼କୁ 25 ଲକ୍ଷ ଟଙ୍କା ଦିଆଯାଇଛି ବିଭିନ୍ନ ଯୋଜନାର ପାଇଁ। ତାର ଆଜି ଶୁଭ ଭିତ୍ତିପତ୍ର ସ୍ଥାପନ କରାଗଲା ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଆଗାମୀ ଦିନରେ ବ୍ୟାସନଗର ସହରଟି ଏକ ଆଦର୍ଶ ସହରରେ ପରିଣତ ହେବ।
ଗୋଟେ କମ୍ୟୁନିଟି ସେଣ୍ଟର ନାହିଁ, ଲୋକମାନେ ତାର ସୁବିଧାରୁ ବଞ୍ଚିତ ହେଉଛନ୍ତି, ସେଗୁଡ଼ାକ କରାହେଉଛି ଏବଂ ତା ଛଡ଼ା ରୋଡ଼ ଡେଭଲପମେଣ୍ଟ ମଧ୍ୟ ଏସବୁ ଏଥିରେ କରାଯାଉଛି। ତେଣୁ ମିନିମମ୍ ସିଭିକ୍ ଆମେନିଟିସ୍ ଗୁଡ଼ାକ ଏଥିରେ ଏଇ ଯୋଜନାରେ ସୃଷ୍ଟି କରାଯିବ।
ଅନୁଗୁଳସ୍ଥିତ Jindal Steel and Power Limited ପରିସରରେ ଆଜି 4ଟି ଅତ୍ୟାଧୁନିକ ପ୍ଲାଣ୍ଟ ଉଦ୍ଘାଟିତ ହୋଇଛି। କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ଲାଣ୍ଟକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜେଏସ୍ପିଏଲ୍ ଅଧ୍ୟକ୍ଷ ନବୀନ ଜିନ୍ଦଲ ଓ ଓପି ଜିନ୍ଦଲ ଗ୍ରୁପର ଅଧ୍ୟକ୍ଷା ସାବିତ୍ରୀ ଜିନ୍ଦଲ ଯୋଗ ଦେଇଥିଲେ। ଦେଶରେ ଷ୍ଟିଲ୍ ଉତ୍ପାଦନର 1.72% ବାହାର ଦେଶରୁ ଦେଶକୁ ଏକ୍ସପୋର୍ଟ ହେଉଛି। ଆଗାମୀ ଦିନରେ ଏହାକୁ 5ରୁ 6% କରାଯିବାକୁ ଯୋଜନା ରଖାଯାଇଥିବା କହିଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ। ସେପରି ଜେଏସ୍ପିଏଲ୍ ପ୍ଲାଣ୍ଟରେ ପ୍ରଥମ କରି କୋଇଲାକୁ ଗ୍ୟାସରେ ପରିଣତ କରି ଏହାକୁ ବ୍ୟବହାର କରିବା ଲାଗି ଯୋଜନା କରାଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କୋଇଲା ଆକୁ କ'ଣ ହବ? ଜିନ୍ଦଲ କମ୍ପାନୀ ପ୍ରଥମ ଥର କରିକି ଦେଶରେ କୋଇଲାରୁ ସିନ୍ ଗ୍ୟାସ୍ ବାହାର କରିକି ଷ୍ଟିଲ୍ ଉତ୍ପାଦନ କରିବାର ଏକ ନୂଆ ବ୍ୟବସାୟିକ ମଡେଲ, ଗୋଟେ ନୂଆ ଟେକ୍ନୋଲୋଜି ଓଡ଼ିଶାକୁ, ଭାରତକୁ ଆଣିଲେ। Coal gas base steel DRI plant ଚଲେଇବାର ବ୍ୟବସ୍ଥା କଲେ। ଇଏ ଗୋଟିଏ ଭଲ ପ୍ରୟାସ।
और अब आज के दिन हम सिर्फ 1.72% जो हमारा टोटल स्टील बनता है उसका एक्सपोर्ट करते हैं। हमारा लक्ष्य है अगले 3-4 साल में कि इसको हम 5 और 6% के बीच में लेके आए। तभी हम ये सोचेंगे कि जो स्टील उत्पादन में जो क्रांति है, जिसको दूसरे स्थान की बात हम कर रहे हैं, उसका महत्व भी तभी है जब हम एक्सपोर्ट को भी दुगना तिगुना कर सकें।
ସେପଟେ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରିଥିଲା ଯୁବ କଂଗ୍ରେସ। ଅନୁଗୁଳ ଯୁବ କଂଗ୍ରେସ କର୍ମୀମାନେ ଧର୍ମେନ୍ଦ୍ରଙ୍କ ପୋଷ୍ଟରକୁ ପୋଡ଼ିବା ସହିତ ତାଙ୍କ ବିରୋଧରେ ନାରାବାଜି କରିଥିଲେ। କୃଷି ବିଜ୍ଞାନ କେନ୍ଦ୍ର କଳାହାଣ୍ଡି ଏବଂ ଓୟୁଏଟି ଭୁବନେଶ୍ୱର ତରଫରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା କୃଷି ସମୃଦ୍ଧ ଯୋଜନା ଆନୁକୂଲ୍ୟରେ ଧର୍ମଗଡ଼ ଜୁନାଗଡ଼ ବ୍ଲକ ବୋରଗୁଡ଼ାଠାରେ ଏକ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ଏଠାରେ ଫଳ ଚାଷ ଏବଂ ଛତୁ ଚାଷ ଉପରେ ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ପ୍ରଣବ କୁମାର ରାୟ, ସ୍ଥାନୀୟ ସରପଞ୍ଚ ତ୍ରିଭୁବନ ପଣ୍ଡା, ଉଦ୍ୟାନ କୃଷି ବିଭାଗର କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ।
ଆଉ ଆମର ପ୍ରଚେଷ୍ଟା ରହିଛି ଯେ କେନ୍ଦ୍ର ସରକାରର ଏଇ କୃଷି କଲ୍ୟାଣ ଅଭିଯାନ ଯେଉଁ ପ୍ରୋଗ୍ରାମ କରାହେଇଛି, ତାକୁ କେମିତି ଆମେ ଗାଁରେ ସଫଳ କରିବା, ଯାହାଦ୍ୱାରା କି ଗାଁର ଲୋକମାନଙ୍କର ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ସବୁ ପ୍ରକାର ଉନ୍ନତି ହେବ।
ସମସ୍ତ ସରିଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।